ବେହେରା, ଜିକେ ରାୟଗଡ଼ା ଜିଲ୍ଲାରୁ ଆସିଛି। ଆମେ ବର୍ତ୍ତମାନ ମନ୍ତ୍ରୀ ମହାଶୟଙ୍କୁ ଭେଟିବାକୁ ଆସୁଛୁ। ଆମେ ପ୍ରଥମେ 5 ତାରିଖରେ ଆମେ ଲୋୟର ପିଏମଜିରେ ଆସିଥିଲୁ, ସେଇଠି ମଧ୍ୟ ପ୍ରତିଶ୍ରୁତି ଦିଆହେଲା। ଆଉ ମନମୋହନ ସାର୍ ମଧ୍ୟ ଆମେ 11 ତାରିଖ ଭେଟିଥିଲୁ। ସେ ମଧ୍ୟ ଡାଇରେକ୍ଟ ଆମର ମନ୍ତ୍ରୀ ମହାଶୟଙ୍କୁ, ଗଣ୍ଡ ସାର୍ଙ୍କୁ ବି ଫୋନ କରିଥିଲେ। ଫୋନ କରିବା ବୋଧେ ଆଉ ସେ ସମୟରେ ମୋ ଗଣ୍ଡ ସାର୍ କହୁଛନ୍ତି ଯେ ଆଉ ଆପଣମାନେ ସବୁ 16 ତାରିଖରେ ଆସନ୍ତୁ ଆଉ ମତେ ଭେଟନ୍ତୁ। ବର୍ତ୍ତମାନ ଆମେ ଆସି 4 ଘଣ୍ଟା ଏଠି ଆମେ ଆସିକି ଅପେକ୍ଷା କରୁଛୁ, ସାର୍ଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ଦେଖା ଦର୍ଶନ ନାହିଁ। ଆଉ ସାର୍ ନିଜେ କହିଥିଲେ 16 ତାରିଖ ଆସିବା ପାଇଁ ବୋଲିକି। ଆଜି ମଧ୍ୟ ସାବିତ୍ରୀ ଅମାବାସ୍ୟା କଣ ସେମାନେ ପାଳନ କରୁଛନ୍ତି, ତଥାପି ମ୍ୟାଡାମ ମାନେ ମଧ୍ୟ ଆସି ଆମ ସହିତ ବି ଅଛନ୍ତି। ପଦକ୍ଷେପ ମାନେ ସାର୍ ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ଗେଷ୍ଟ ଟିଚର ଅଛୁ ଆଉ କନ୍ଧମାଳ ଜିଲ୍ଲାରେ ପ୍ରାୟ ସବୁ ଟିଚରଙ୍କୁ ବିଷୟରେ କହି ଦିଆଯାଇଛି, ବୁଝିଲେ କି? ତେଣୁ କାରଣ ଆମର ମଧ୍ୟ ସେଇ ଟାଇପର ହେଇଯିବ ବୋଲି ଆମେ ଭୟରେ ଆମେ ସ୍ଥାୟୀ ଚାକିରି ନିମନ୍ତେ ଆମେ ଆଜି ଧାରଣା ଅଛୁ।
ଆମେ ପ୍ରଥମେ 5 ତାରିଖରେ ଆସିଥିଲୁ ସାର୍। 5 ତାରିଖରେ ଆସିଲା ବେଳେ ସାର୍ ଆଙ୍କେ କହିଲେ ଆମକୁ 11 ତାରିଖରେ, ମାନେ ଗ୍ରିଭେନ୍ସ ଅଛି, 11 ତାରିଖରେ ଆସନ୍ତୁ କହିଥିଲେ। କିନ୍ତୁ 11 ତାରିଖରେ ମଧ୍ୟ ଆମେ ଆସିଥିଲୁ ସାର୍, କିନ୍ତୁ ସେଦିନ ମଧ୍ୟ ଆମକୁ ଭେଟ ହେଲାନି। ଆଉ ଥରେ କହିଲେ 16 ତାରିଖରେ ଆସିବା ପାଇଁ କହିଲେ ସାର୍, କିନ୍ତୁ ଏବେ ପର୍ଯ୍ୟନ୍ତ 16 ତାରିଖ ଆଜି ହେଲାନି। କିନ୍ତୁ ଆମେ ରାଜରାସ୍ତାରେ ବସୁ ଏବେ 3 ଘଣ୍ଟା ହେଲାନି ସାର୍, କିନ୍ତୁ ଆମେ ଏବେ ପର୍ଯ୍ୟନ୍ତ ସାର୍ଙ୍କର ଦେଖା କିଛି ନାହିଁ ସାର୍। ହଁ ସାର୍, ମନ୍ତ୍ରୀ ଘର ଆଗରେ ନା ସାର୍। ସାର୍, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍, ବହୁତ ଦୂରରୁ ଆସିଛି ସାର୍। ହେଲା ତ କେତେ କଷ୍ଟରେ ଅଛି ମୁଁ ଏବେ ପର୍ଯ୍ୟନ୍ତ ମୋ ଗୋଡରୁ ରକ୍ତ ବାହାରୁଛି ସାର୍, କିନ୍ତୁ ସାର୍ ଆମେ କୌଣସି ବି ଆମକୁ କହିଲେ ଆମେ ଜାଣିଲେ, କିନ୍ତୁ ସାର୍ ଆମେ କଣ ବି ଆମେ ଡିସାଇଡ୍ ଏବେ ପର୍ଯ୍ୟନ୍ତ ଆମେ ଦରମା ପାଇନୁ ସାର୍। 4 ମାସ ହେଲାଣି, ମାନେ ନ୍ୟୁ ଜଏନ୍ ହେଇଛି ସାର୍, କିନ୍ତୁ ପାଇନୁ ସାର୍। ହେଲା ତ ଆମକୁ ସ୍ଥାୟିତ୍ୱ ଭାବରେ ରଖିବା ପାଇଁ ଆମେ ସାର୍ଙ୍କ ପାଖରେ ଅନୁରୋଧ କରୁଛୁ ସାର୍। ପ୍ରଥମେ ଆମକୁ ସ୍ଥାୟିତ୍ୱ ଦରକାର ସାର୍, ଆଉ 12 ମାସର ଦରମା ଦରକାର ସାର୍। ହଁ ସାର୍, ନା ସାର୍, ଏବେ ଯାଏ ପାଇନୁ ସାର୍ ଆମେ କିଛି। ନା, ମୋର ଏବେ ନ୍ୟୁରେ ମୁଁ ଜଏନ୍ ହେଇନି ସାର୍, କିନ୍ତୁ 4 ମାସ ହେଲେ ଦରମା ପାଇନି ସାର୍। ସାର୍, ଆମର ତ ନାଇଁ କି ସାର୍, ମାନେ ଯୋଉଟା ଯୋଉଟା ଆମକୁ ଦରକାର, ମାନେ ଓଟିଇଟି କ୍ଲିୟର କରିବାର ଅଛି ଏଜୁକେସନ ପାଇଁ ବୋଲିକି, ମାନେ ଇଏ ଆମର ଏସଏସଡି ପୋଷ୍ଟ ପାଇଁ ସାର୍ ଓଟିଇଟି ଦରକାର, ତ ଓଟିଇଟି ଆମେ କ୍ଲିୟର କରୁଛୁ ସାର୍। ମୋର 4 ମାସ ହଉଛି ସାର୍।
କଣ କରିବେ ଆଗାମୀ?
ସାର୍, ସାର୍ ଆସିବା ପର୍ଯ୍ୟନ୍ତ ଏଇଟା ଆମେ ବସିବୁ ସାର୍।
ଆଜି ନ ଆସିଲେ ଆପଣ ଭେଟିବେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ?
ହଁ ସାର୍, ଆଜି ନ ଆସିଲେ କାଲି ଆସିବେ, କାଲି ଆସିଲେ ନ କଲେ ପରଦିନ ଆସିବେ, ତ ଭେଟିବୁ ସାର୍, ଭେଟିକି ଯିବୁ ସାର୍।
ସବୁ ଗୁଣପୁର ରାୟଗଡ଼ା ଜିଲ୍ଲାରୁ ଆସିଛୁ। ଯେହେତୁ ଆମକୁ ଗଣ୍ଡ ସାର୍ ଡକେଇଥିଲେ ଯେ 16 ତାରିଖ ଦିନ ଆମକୁ ଆସିବା ପାଇଁ ବୋଲି, କିନ୍ତୁ ସେ ପର୍ଯ୍ୟନ୍ତ ଦେଖା ଦେଇନାହାନ୍ତି। ଆମେ 3 ଘଣ୍ଟା ହେଲାଣି ଏଇଠି ରହୁଛୁ। ଯେହେତୁ ଆଜି ସାବିତ୍ରୀ ପୂଜା, ଫେରେ ମଧ୍ୟ ସମସ୍ତେ ଏଠି ପୂଜା ଛାଡିକି, ପିଲାମାନଙ୍କୁ ଛାଡିକି ବହୁତ ଦୂରରୁ ଆସିକି ଏଇଠି ଅଛନ୍ତି। ତ ତାଙ୍କର ବି କର୍ତ୍ତବ୍ୟ ଯେ କିଛି ନା କିଛି ଆମର କଥା ଶୁଣିବା ପାଇଁ ବୋଲି ତାଙ୍କର କର୍ତ୍ତବ୍ୟ ଥିଲା।
କଥା ଥିଲା ଯେ ଶୁଣିବେ?
ଆମେ ସ୍ଥାୟୀ କରିଥିଲୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି। ତ ଯେହେତୁ ଆମେ ସ୍ଥାୟୀ ନିଯୁକ୍ତି ପାଇଁ ଆସୁଛୁ, ଆମେ ସାର୍ଙ୍କୁ ଜଣିବା, ଯେହେତୁ ସେ ହଉଛନ୍ତି ଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ତ ଆମେ ଚାହୁଁଛୁ ତାଙ୍କେ ଆମକୁ କିଛି ନା କିଛି ଆମକୁ ସ୍ଥାୟୀ ନିଯୁକ୍ତି ବୋଲି ଗୋଟେ ଚୁକ୍ତିପତ୍ର ଦେଲେ ଆମେ କିଛି କାର୍ଯ୍ୟକାରୀ ହେଇପାରିବୁ। ଭିତରକୁ ତ ଯାଇ ଯିବାକୁ ବି ଦେଇନାହାନ୍ତି, ସେ ଆମକୁ ଏଇଠି ହିଁ ରଖିଦେଇଛନ୍ତି। ଦୀର୍ଘ ଦିନ ହେଲା କି ବୋଲେ ସାର୍ ନାହାନ୍ତି ବୋଲି କହିଲା। ତାରିଖ ଦିନ ଆମକୁ ସେ କହିଥିଲେ, ଆମେ ଯୋଉ ଷ୍ଟ୍ରାଇକରେ ଯୋଉ ବସିଥିଲୁ 5 ତାରିଖ ଦିନ, ସେମାନେ କହିଥିଲେ ଯେ 16 ତାରିଖରେ ଆପଣମାନେ ଏଠିକି ଆସନ୍ତୁ, ଆସିଲେ ଆମେ କଥା ହେବା। ଗେଷ୍ଟ ଟିଚର ଅଛୁ ସମସ୍ତେ। ହଁ। କାହାର କେମିତି ଦରମା ଭାଇ? ଆମେ ସମସ୍ତଙ୍କର ଗୋଟେ ଟାଇପର ଦରମା ନାହିଁ କାହାର। ଆଉ ଆମ ପ୍ରତି ମାସରେ ଯେହେତୁ ଆମକୁ ଦରମା ମଧ୍ୟ ମିଳୁନି, ଯେହେତୁ ଆମେ ଏଇଠି ସମସ୍ତେ ଯେହେତୁ ସମସ୍ତେ ମଧ୍ୟବିତ୍ତ ପରିବାର, କିଏ ଏଇଠି ହାଇ କ୍ଲାସର ନାହିଁ କି କିଏ ଲୋୟର ବୋଲି ନାହିଁ, ସମସ୍ତେ ଲୋୟର କ୍ଲାସ, ମଧ୍ୟବିତ୍ତ ପରିବାର ଯେହେତୁ।
ଟାଇମ ଦେଇଛନ୍ତି କି ସନ୍ଧ୍ୟାରେ ଦେଖା କରିବେ, କେତେବେଳେ କହିଥିଲେ?
ସେଦିନ 5 ତାରିଖ ଦିନ ହିଁ କହିଥିଲେ ସେ ଷ୍ଟ୍ରାଇକରେ। ତ ସେଥିପାଇଁ ବୋଲି ସେଇ ଇଏରେ ଆମେ ଏଠିକି ଆସିଛୁ, ଯେହେତୁ ସାର୍ ଆମକୁ କିଛି ନା କିଛି ଆମକୁ ପୁଣି କରିବେ ବୋଲି ଆମ ପାଇଁ କିଛି ଆଶା ଆମେ ରଖିକି ଆସିଛୁ।
ଯଦି ନ ଆସିବେ, ଦେଖା ନ କରିବେ, କଣ?
ଆମେ ଏଇଠି ହିଁ ବସିଥିବୁ।
କେତେ ଦିନ ଯାକେ ଏମିତି ବସିବେ?
ଯେତେ ଦିନ ଯାଏ ସେ ଆସିବେନି ତ ଚେଷ୍ଟା କରିବା। ଆମକୁ ଆଶା ରଖିଛୁ, ଯେହେତୁ ଆମର ଅଧିକାର ଅଛି, ଆମର ଯେହେତୁ ଅଧିକାର ଅଛି, ଭୋଟ ଦେବାର ଅଧିକାର ଅଛି, ଯେହେତୁ ଆମେ ଭୋଟ ଦେଇ ହିଁ ସେମାନଙ୍କୁ ଇଏ କରୁଛୁ। ତ ସେମାନେ ଯଦି ଆମର କଥା ଶୁଣିବେନି, ତାହେଲେ ଆମେ କଣ କରିବା? ତାହେଲେ କାହିଁକି ସେମାନେ ଆମ ପାଇଁ ରଖିଛନ୍ତି? କାହିଁକି ମନ୍ତ୍ରୀ ମାନେ ହେଇଛନ୍ତି ସେମାନେ?